ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ବଦଳିବ ପାଞ୍ଚୋଟି ରାଶିର ଭାଗ୍ୟ। ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବାରେ ସମର୍ଥ ହେବ। ବିଶେଷ କରି ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଘଟିବାର ଯୋଗ ସୃଷ୍ଟି ହେବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ଅନେକ କ୍ଷେତ୍ରରେ ସେମାନେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବିଶେଷ କରି ଯେଉଁ ରାଶି ଗୁଡ଼ିକ ସଫଳତା ଲାଭ କରିବେ, ସେ ରାଶି ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଏବଂ ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ଯେଉଁ ପାଞ୍ଚ ଗୋଟି ରାଶିର ଭାଗ୍ୟ ବଦଳିବ, ସେ ଭାଗ୍ୟ ବଦଳାଇବାରେ ବିଶେଷ ଭାବରେ ଦୁଇଟି ଗ୍ରହ ସ୍ଥାନ ପରିବର୍ତ୍ତନର ପ୍ରଭାବ ଦ୍ୱାରା ହିଁ ଏହି ସୁ ଅବସ୍ଥା ରାଶିମାନଙ୍କ ପାଇଁ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ନିଜର ଜ୍ୟୋତିଷ ଭିତ୍ତିକ ପରାମର୍ଶ ନେବାକୁ ଚାହାନ୍ତି, ବାସ୍ତୁଭିତ୍ତିକ ପରାମର୍ଶ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଆସନ୍ତା ନଭେମ୍ବର ମାସ 8 ତାରିଖ ଶିବ ଚତୁର୍ଦ୍ଦଶୀ ଦିବସରେ ନିଜର କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, ଗୁରୁଚାଣ୍ଡାଳ ଦୋଷ, କେମଦ୍ରୁମ ଦୋଷ, ପିତୃଦୋଷ ଏବଂ କୁଣ୍ଡଳୀ ମଧ୍ୟରେ ଥିବା ଦାରିଦ୍ର୍ୟ ଦୋଷକୁ ଖଣ୍ଡନ କରିବାକୁ ଚାହାନ୍ତି, ସେମାନେ ବାବା ମୁକ୍ତେଶ୍ୱର ପୀଠରେ ଅନୁଷ୍ଠିତ ରୁଦ୍ର ମହାଯଜ୍ଞରେ ଭାଗ ନିଅନ୍ତୁ ଏବଂ ଏହି ରୁଦ୍ର ମହାଯଜ୍ଞରେ ଆପଣ ନିଜେ ଉପସ୍ଥିତ ରହି ନିଜର ନାମ ଗୋତ୍ର ପ୍ରଦାନ କରି ପ୍ରଭୁ ମୁକ୍ତେଶ୍ୱର ମହାରୁଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ସହ ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ପାଞ୍ଚଟି ରାଶିର ଭାଗ୍ୟ ପରିବର୍ତ୍ତନ। ଆସନ୍ତା ନଭେମ୍ବର ମାସରେ ଅନେକ ରାଶିର ଭାଗ୍ୟ ଖୋଲିବ, ଏହା ସତ୍ୟ ଅଟେ। ଏବଂ 11 ନଭେମ୍ବରରେ ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଏବଂ 13 ନଭେମ୍ବରରେ ବିଛା ରାଶିକୁ ବୁଧଙ୍କର ରାଶି ପରିବର୍ତ୍ତନ, ଏହି ଦୁଇଟି ଗ୍ରହ ଚଳନ ଯୋଗୁଁ ପାଞ୍ଚଟି ରାଶିର ମହାପରିବର୍ତ୍ତନ ଯୋଗ ସୃଷ୍ଟି ହେଉଛି। ଯେଉଁ ପାଞ୍ଚ ଗୋଟି ରାଶିରେ ମହାପରିବର୍ତ୍ତନ ଯୋଗ ସୃଷ୍ଟି ହେଉଛି, ସେ ପାଞ୍ଚ ଗୋଟି ରାଶି ପାଇଁ ପ୍ରଥମତଃ ଧନର ଆଗମନ ଅନେକ ପରିମାଣର ବଢ଼ିବ। ଧନ ସେମାନଙ୍କର ନିକଟତର ହେବ। ଧନ ପ୍ରାପ୍ତି ନିମନ୍ତେ ଉତ୍ତମ କର୍ମ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଦ୍ୱିତୀୟତଃ ପାରିବାରିକ ସୁଖ ଓ ସୌଭାଗ୍ୟ ସେମାନଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସେମାନେ ଆନନ୍ଦ ଅନୁଭବ କରିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ବିଭିନ୍ନ ଦିଗରୁ ଶୁଭ ଫଳମାନ ପ୍ରାପ୍ତି ହେବ। ଅନେକ ପ୍ରକାରର ନୂତନ କର୍ମ, ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ସଫଳତା ଲାଭ କରିବେ।
ଅନେକ ପ୍ରକାରର ନୂତନ ମିତ୍ର ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଅଛି। ବିଶେଷ କରି ଦର୍ଶକ ବନ୍ଧୁ, ମେଷ ରାଶି, ବୃଷ ରାଶି, ସିଂହ ରାଶି, ମକର ରାଶି ଓ କୁମ୍ଭ ରାଶି, ଏହି 5 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ଅପାର ଧନ ସମ୍ପଦା ପ୍ରାପ୍ତ ହେବାର ଯୋଗ ରହୁଅଛି। ବିଶେଷ କରି ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ମହାପରିବର୍ତ୍ତନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଏବଂ ସୂକ୍ଷ୍ମାଦି ସୂକ୍ଷ୍ମ ଦଶା ଶୁଭ ଅବସ୍ଥାରେ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।